ଫରେଷ୍ଟ ଗେଟ୍ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବାଇକ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା। ତେବେ ଚିକିତ୍ସାଳୟରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକଙ୍କ ପରିଚୟ ଗୋସାଣୀ ବ୍ଲକର ବଡ଼ଗାଁ ଗ୍ରାମର ମୋହନ ପ୍ରଧାନ, ବୟସ 19 ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଆହତ ଦୁଇ ଜଣ ହେଉଛନ୍ତି ରାଜପୁର ଗ୍ରାମର ଉତ୍ତମ ସାମଲ ଏବଂ ଗାଇବା ଗ୍ରାମର ରବି କାଉଁରୀ, ଯାହାଙ୍କ ବୟସ ପ୍ରାୟ 45 ବର୍ଷ ହେବ। ଏହି ଦୁର୍ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପାରଳାଖେମୁଣ୍ଡିରୁ କୈଳାସ ଚନ୍ଦ୍ର ସ୍ୱାଳସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।